କିଛି ଜାଣିପାରୁଛୁ ନା ଜାଣିପାରୁନୁ? ଏମାନେ ସବୁ ହଉଛନ୍ତି ଦିଦିଙ୍କ ଲୋକ। ଆଉ ଦିଦିଙ୍କ ଲୋକମାନଙ୍କୁ ଯଦି କିଛି ପଦଟେ କହୁ, ତୋର ଅବସ୍ଥା କ'ଣ ହବ ତୁ ତ ନିଜେ ଭଲ ଭାବରେ ଜାଣିଥିବୁ, ଜାଣିଛୁ ନା? ଆଉ ଗୋଟେ କଥା, ତତେ ଏତେ କାହିଁ ବାଧିଗଲା? କାହିଁ ବାଧିଗଲା ଲୋ? ତୁ କ'ଣ ଜାଣିନୁ ଏତେ ବଡ଼ ଘର, ଏତେ ବଡ଼ ଫଙ୍କସନ୍ ହଉଛି, ସମସ୍ତେ ଏତେ ସଜି ଧଜି ହେଇକି ଗହଣା ଦୋକାନ ହେଇକି ବୁଲୁଛନ୍ତି, ଏମିତି ଭିକାରୀ ଭଳିଆ ଆସିଲେ ଲୋକ ତ ଚାକରାଣୀ ହିଁ କହିବେ ନା। ତତେ କାହିଁ ବାଧିଗଲା? ଆଁ, ଶୁଣ ବୋହୁମା, ସାଙ୍ଗକୁ ନେଇକି ସାଙ୍ଗରେ ଯା ତୋ ବେଡରୁମକୁ, ତାକୁ ଟିକେ ଭଲ କି ସଜେଇବୁ, ଏଇ ଘରର ମଣିଷ ଭଳିଆ ଯେମିତି ଦେଖାଯିବ, ବୁଝିପାରିଲୁ? ତାପରେ ଏଠିକି ତାକୁ ନେଇକି ଆସିବୁ। ଆଉ ସେତେବେଳେ କୋଉ ଲୋକ ବି ପଦଟା କିଛି କହିବନି। ଅଯଥା ଏମିତି ଯଦି ଭିକାରୀ ଭଳିଆ ହେଇକି ଆସିବୁ, କେତେ ଲୋକଙ୍କ ମୁହଁରେ ବଡ଼ ବତା ଦବୁ। ହଁ, ବୁଝିଲୁ ନା?
ମାହି ଭାଇ, ୱାସରୁମଟା?
ସେଇପଟେ ଯା, ଆଗକୁ ଯାଇକି ରାଇଟ୍ ନେବୁ, ସେଇଠି ୱାସରୁମଟା ଯା।
ଆସ, ଏଇଠି ବସ ବସ ବସ। ସତୀ, ମାଇଙ୍କ କଥାକୁ ଜମା ବି ମନରେ ଧରିବନି। ତା ଛଡ଼ା ସିଏ ବି ତ କିଛି ଭୁଲ କହିନାହାନ୍ତି ନା। କଥାରେ ଅଛି, ଭେକ ଥିଲେ ଭିକ ମିଳେ। ଆଉ ଆଜିକାଲିକା ଲୋକ ମଣିଷ ନୁହେଁ, ବରଂ ସେମାନେ ତା ବେଶଭୂଷାରୁ ହିଁ ତାଙ୍କୁ ଚିହ୍ନନ୍ତି। ନହେଲେ ସେ ସ୍ତ୍ରୀ ଲୋକ ଦିଟା କ'ଣ ତମ ନାଁରେ ଏମିତି ଗପିଥାନ୍ତେ?
ଦିଦି, ମୁଁ ସେ କଥାକୁ ଜମା ବି ଧରିନି। ସତ କହିବାକୁ ଗଲେ ମୋ ପାଖରେ ସେମିତି ଦାମୀ ଶାଢ଼ୀ କି ସୁନା ଗହଣା କିଛି ବି ନାହିଁ, ତ ମୁଁ ସେସବୁ ଆଣି କେଉଁଠୁ ପିନ୍ଧିଥାନ୍ତି? ଦିଦି, ମୁଁ ଯେମିତି ଅଛି ପୁରାପୁରି ଠିକ୍ ଅଛି। ତମେ ଆଉ ମୋ ପାଇଁ ଅନ୍ୟମାନଙ୍କ ସହିତ ଲଢ଼େଇ କରିବା ଜମା ବି ଦରକାର ନାହିଁ।
ଚୁପ୍, ଏକଦମ ଚୁପ୍। ତମେ କ'ଣ ଭାବିଲ ତମର ଏଠି କେହି ବି ନାହାନ୍ତି? ଆରେ ତମର ନଥିଲେ ତ କ'ଣ ହେଲା, ମୋ ପାଖରେ ତ ଶାଢ଼ୀ ଗହଣା ଗାଣ୍ଠି ସବୁ ଅଛି ନା। ଆଉ ଯାହା ସବୁ ଜିନିଷ ମୋର, ସେ ସବୁତକ ଜିନିଷ ତମର, ବୁଝିଲ? ଖାଲି ମୋତେ ଟିକିଏ ସମୟ ଦିଅ, ତମେ କ'ଣଟା ପିନ୍ଧିଲେ ଭଲ ଦେଖାଯିବ ମୁଁ ସେଇଟାକୁ ଖାଲି ଚଏସ୍ କରିଦିଏ। ହୁଁ ସତୀ, ତମେ ସେଠି କ'ଣ କରୁଛ?
ନାଇଁ ଦିଦି, ଏଇ ଗୋଟେ ସାଇଡ଼୍ ବେଡ଼ସିଟ୍ଟା ଉଠି ଯାଇଥିଲା ତ ତାକୁ ସାଇଜ୍ କରୁଥିଲି।
ଦିଦି?
ହଁ,
କ'ଣ କହୁଛ ତମେ?
ନାଇଁ ସତୀ, ଯୋଉ ଏନଭେଲପ୍ରେ ଭାଇ ଆଉ ନିଶାଙ୍କ ଫଟୋ ଥିଲା ସେଇ ଏନଭେଲପ୍ଟାକୁ ମୁଁ ଏଇ ବେଡ୍ ତଳେ ରଖିଥିଲି, ହେଲେ ସେଇଟା ବି ଏଠି ନାହିଁ।
ତାହେଲେ ପୁଣି ସେସବୁ ଗଲା କୁଆଡ଼େ?
ଏଠି ନାହିଁ ମାନେ ନିଶ୍ଚୟ ତାକୁ ଏଠି କିଏ ଚୋରି କରିକି ନେଇଯାଇଛି। ତମେ ଖାଲି ଭଗବାନଙ୍କୁ ଡାକ ସତୀ, ଯେମିତି ସେ ଫଟୋ ସବୁ ପ୍ରମୋଦ ବାବୁଙ୍କ ହାତରେ ନ ପଡ଼ିଯାଇଥାଉ।
ଟାୱେଲ ନାହିଁ।
ସତୀ, ଶୀଘ୍ର ମୋ ସାଙ୍ଗରେ ଆସ। ବେଶୀ କିଛି ଅଘଟଣ ଘଟିବା ପୂର୍ବରୁ ସେ ଫଟୋ କାହା ପାଖରେ ସବୁ ଅଛି ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ ଆସ।
ତମକୁ କ'ଣ ଲାଗୁଛି ଦିଦି, ଏନଭଲପଟା କିଏ ନେଇଥାଇପାରେ?
ସତୀ, ଯିଏ ବି ନେଇଥାଉ ନା କାହିଁକି, ଆମକୁ ଖାଲି ଏତିକି ଦେଖିବାକୁ ପଡ଼ିବ କି ସେ ଫଟୋ ସବୁ ପ୍ରମୋଦ ବାବୁଙ୍କ ହାତରେ ନ ପଡ଼େ। ଯଦି କୌଣସି ପ୍ରକାରେ ସେ ଫଟୋ ସବୁ ପ୍ରମୋଦ ବାବୁଙ୍କ ହାତରେ ପଡ଼ିଯାଏ, ତାହେଲେ ଖୁସିର ମୁହୂର୍ତ୍ତରେ ଏଠି ତାଣ୍ଡବ ହବ, ତାଣ୍ଡବ।
I am sorry.
ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା ସତୀ।
ତ ଏବେ କ'ଣ ହବ ଦିଦି?
ପ୍ରମୋଦ ବାବୁ ଶୁଣନ୍ତୁ, ପ୍ରମୋଦ ବାବୁ, ପ୍ରମୋଦ ବାବୁ ରୁହନ୍ତୁ। ପ୍ରମୋଦ ବାବୁ, ଆକ୍ଚୁଆଲି ମୋ କଥାଟା ଶୁଣନ୍ତୁ। ଆପଣ ଯୋଉ ସବୁ ହାତରେ ଧରିଛନ୍ତି ସେ ସବୁ ଫେକ୍।
ନିଜ ଆଖିରେ ଦେଖି ସାରିଲା ପରେ ବି ତମେ ଏ ଫଟୋକୁ ଫେକ୍ ବୋଲି କହୁଛ?
ହଁ ପ୍ରମୋଦ ବାବୁ, ସବୁ ଫେକ୍। ପ୍ରକୃତ କଥାଟା ହେଉଛି ନିଶା କଲେଜରେ ସେନ୍ସଲେସ୍ ହେଇଯାଇଥିଲେ, ଆଉ ଭାଇ ତାକୁ ସେନ୍ସରେ ଆଣିବାକୁ ଚେଷ୍ଟା କରୁଥିଲେ। ବାସ୍ ଠିକ୍ ସେତିକି ବେଳେ ଏଇ ମିଡ଼ିଆ ବାଲା ସେମାନଙ୍କୁ ଘେରି ଯାଇ ଏଇସବୁ ଫଟୋ ଉଠେଇଛନ୍ତି।
ତମେମାନେ ମୋତେ ବୋକା ବୋଲି ଭାବନି। ଏ ଫଟୋକୁ ସବୁ ଦେଖି ସାରିବା ପରେ ନିଶାର ଚରିତ୍ର କ'ଣ ମୁଁ ବେଶ ଭଲ ଭାବେ ଜାଣିସାରିଛି। ଏବେ ସମସ୍ତଙ୍କ ସାମ୍ନାରେ ଯାଇ ମୁଁ ନିଶାକୁ ପଚାରିବି ସେ ସବୁ ଜାଣି ସାରିଲା ପରେ ବି ମୋତେ କାହିଁକି ଧୋକା ଦେବାକୁ ଯାଉଥିଲେ? କାହିଁକି?
ପ୍ରମୋଦ ଶୁଣନ୍ତୁ, ପ୍ରମୋଦ ବାବୁ,
ନିଶାଙ୍କୁ କିଛି ବି ପଚାରିବା ପୂର୍ବରୁ ବାସ୍ ଥରୁଟିଏ ଖାଲି ନିଜେ ଭାବି ଦେଖନ୍ତୁ, ସତରେ କ'ଣ ମାହି ଏମିତି କିଛି କରିପାରିବେ? ମାହି ଆପଣଙ୍କ ବଡ଼ ଭାଇଙ୍କ ସାଙ୍ଗ ନା? ତ ମୋ ହିସାବରେ ତ ଆପଣ ମାହିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନ୍ୟ କୌଣସି ଝିଅ ବୋହୂଙ୍କ ପ୍ରତି ଏଭଳି ବ୍ୟବହାର କରିବା ତ ବହୁତ ଦୂରର କଥା, ସିଏ ସେମାନଙ୍କୁ ଆଖି ଉଠେଇ ବି ଚାହାନ୍ତିନି। ମାହି ଏବେ ବି ତାଙ୍କର ମୃତ ପତ୍ନୀ ମୋହିନୀ ଦିଦିଙ୍କୁ ବହୁତ ଝୁରି ହେଉଛନ୍ତି। ସେ ଏଭଳି କଥା କେବେ ଚିନ୍ତା ବି କରିପାରିବେନି। ଏସବୁ ତ ଖାଲି ସେ ମିଡ଼ିଆ ଲୋକମାନେ ହିଁ ହାଇଲାଇଟ୍ କରିଛନ୍ତି। ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଏତିକି କହିବି ଯେ ମାହିଙ୍କ ବିରୁଦ୍ଧରେ ଏସବୁ ଚିନ୍ତା କରିବା ପୂର୍ବରୁ ଆପଣ ଥରୁଟିଏ ନିଜ ବିବେକକୁ ପଚାରନ୍ତୁ ଯେ କେଉଁ ଭଳି ଦେବତୁଲ୍ୟ ଲୋକ ବିରୁଦ୍ଧରେ ଆପଣ ଏସବୁ କହିବାକୁ ଯାଉଛନ୍ତି। ତାପରେ ଆପଣଙ୍କ ବିବେକ ଆପଣଙ୍କୁ ଯେଉଁ ଉତ୍ତର ଦେବ ଆପଣ ସେଭଳି ନିଷ୍ପତ୍ତି ନିଅନ୍ତୁ। ସେଥିରେ ଆମର କିଛି ବି କହିବାର ନାହିଁ।
ଦେଖ ମା, ପ୍ରମୋଦଟା ଆମର ବହୁତ ଭଲ ପିଲା। ସବୁ କଥାରେ ସେ କମ୍ପ୍ରମାଇଜ କରିଦିଏ, ହେଲେ ଯୋଉ କଥାକୁ ଧରି ବସେ ସେ କଥାରେ ପୁରା ପ୍ରଳୟ କରିଦିଏ। ତତେ ଖାଲି ସେତିକି ଟିକେ ସମ୍ଭାଳି ନେବାକୁ ପଡ଼ିବ।
ନିଶା, ତମ ସହିତ ମୋର ଟିକେ କଥା ଅଛି।
ହଁ, ନୋ ପ୍ରୋବ୍ଲେମ୍, ଆସ ଭିତରକୁ ଯିବା, କଥା ହେଇକି ଆସିବା।
ଭିତରକୁ ନାହିଁ, ଏଠି ସମସ୍ତଙ୍କ ସାମ୍ନାରେ।
କ'ଣ ହେଇଛି ପ୍ରମୋଦ, କହ।
ମୁଁ ତ ଏଇ ସମୟକୁ ଅପେକ୍ଷା କରିଥିଲି ପ୍ରମୋଦ ବାବୁ, କି କେତେବେଳେ ତମେ ସେ ଫଟୋ ସବୁ ଦେଖିବ ଆଉ ଏ ଘରେ ହଙ୍ଗାମା ଆରମ୍ଭ କରିଦେବ। ଲାଗୁଛି ଏବେ ସେ ସମୟ ଆସିଗଲା ବୋଧହୁଏ। ନିଶା, ଏବେ ମୁଁ ଦେଖିବି ମାମା ମୋ ଆଗରୁ ତୋ ବାହାଘର କେମିତି କରୁଛନ୍ତି।
କହୁନ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି
ଦିଦି, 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 କଣ ହେଲା? ଦିଦି, ଦିଦି, ଆଖି ଖୋଲ। ଦିଦି, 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 ଆଖି ଖୋଲ।
ଅନୁଭବ, ଚାହିଁଛୁ କ'ଣ? ଡକ୍ଟରକୁ ଫୋନ୍ କର ଜଲ୍ଦି ଯା।
ହଁ ଭାଇ, ହଁ ଭାଇ।
ଦିଦି, ଦିଦି, ଆଖି ଖୋଲ।
ତମେ ବ୍ୟସ୍ତ ହୁଅନି ସତୀ, ଡକ୍ଟର ଅଛନ୍ତି ନା ଏବେ, ପ୍ରେରଣାର କିଛି ବି ହେବନି।
ଡକ୍ଟର, ଡକ୍ଟର, ଦିଦି କେମିତି ଅଛନ୍ତି? ଦିଦିଙ୍କର ବେଶୀ କିଛି ହେଇନି ତ? ସେ ଠିକ୍ ଅଛନ୍ତି ନା?
ଡକ୍ଟର, ପ୍ରେରଣାର ଅବସ୍ଥା ଏବେ କେମିତି ଅଛି? ସେ ହଠାତ୍ ଏମିତି ସେନ୍ସଲେସ୍ କାହିଁ ହେଇଗଲା?
ଚିନ୍ତା କରିବାର କିଛି କାରଣ ନାହିଁ, ବରଂ ଆପଣମାନଙ୍କୁ ବହୁତ ବହୁତ ବଧେଇ, କାରଣ ପ୍ରେରଣା ମ୍ୟାଡ଼ାମ୍ ମା ହେବା ପାଇଁ ଯାଉଛନ୍ତି।
ପ୍ରେରଣା ମା ହେବାକୁ ଯାଉଛି ମାନେ ଆଦିତ୍ୟ ବାପା ଆଉ ମୁଁ ବଡ଼ ବାପା ହେବି। କଂଗ୍ରାଚୁଲେସନ୍ସ। ମା, ଶୁଣିଲ ତ ଡକ୍ଟର କ'ଣ କହିଲେ? ତମେ ଜେଜେମା ହେବାକୁ ଯାଉଛ, ଜେଜେମା। ବାପା, ବାପା, ତମେ ବି ଜେଜେବାପା ହେବାକୁ ଯାଉଛ।
ମାହି, ଡକ୍ଟର ନିଅନ୍ତୁ, ଗଲାବେଳେ ପିଲାମାନଙ୍କ ପାଇଁ ମିଠା ନେଇକି ଯିବେ। ମାହି, ଆମେ ସମସ୍ତେ ଏଠି ବାହାରେ ଛିଡ଼ା ହେଇ ଖୁସି ହବା ନା ଭିତରେ ଯାଇକି ପ୍ରେରଣା ବୋହୂକୁ ବଧେଇ ଦବା? ଚାଲ।
ହଁ ମା, ଜଲ୍ଦି ଚାଲ।
ହଁ,
ଦିଦି ଆରାମସେ ଆରାମସେ। ଦିଦି, ମୁଁ ମାଉସୀ ହେବି।
ଆରେ ଥାଉ ଥାଉ, ଏଇ ସମୟରେ ନଈକି ଜୁହାର ହବା କିଛି ଦରକାର ନାହିଁ। ଏତେ ଦିନ ଅପେକ୍ଷାରେ ଆଜି ମୋ ସେଦିନ ପୂରଣ ହେଇଗଲା, ମୁଁ ବହୁତ ଖୁସି ଅଛି।
ଯାହା ହଉ, ଆପଣଙ୍କ ଘରକୁ ତ ଖୁସିର ଜୁଆର ଛୁଟିଛି ସମୁଦୁଣୀ।
ହଁ, ସବୁ ଭଗବାନଙ୍କ ଆଶୀର୍ବାଦ।
ଆପଣମାନେ ତାହେଲେ ଖୁସିର ମାହୋଲକୁ ଖୁବ୍ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଆମମାନେ ତାହେଲେ ଆସୁଛୁ।
ଏମାନେ ସବୁ ଯିବା ପାଇଁ ବାହାରିଲେଣି, ତାହେଲେ ସେ ଫଟୋ କଥା? କିନ୍ତୁ ପ୍ରମୋଦ ବାବୁ ନିଶାକୁ କିଛି କହିବେ ବୋଲି କହୁଥିଲେ।
ଆକ୍ଚୁଆଲି ମୁଁ ଯାହା କହିବାକୁ ଚାହୁଁଥିଲି ତାହା ଅତୀତ ସମୟର କଥା, କିନ୍ତୁ ବର୍ତ୍ତମାନ ପ୍ରେରଣା ଭାଉଜ ପ୍ରେଗନେଣ୍ଟ ଅଛନ୍ତି ବୋଲି ଡକ୍ଟର କହିକି ଗଲେ। ତେଣୁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ବର୍ତ୍ତମାନକୁ ନ ମନେ ପକାଇ ଭବିଷ୍ୟତକୁ ଚିନ୍ତା କରିବା ବେଶ ଭଲ। ତା ଛଡ଼ା ସେସବୁ ନିହାତି ଏତେ ଇମ୍ପୋର୍ଟାନ୍ସ କଥା ବି ନୁହଁ।
ଠିକ୍ ଅଛି, ତାହେଲେ ଆମେ ଏବେ ଆସୁଛୁ।
ମାୟାଧର,
ଅପା।
ଚାଲ ଆମେ ଏବେ ଯିବା, ପ୍ରେରଣା ବୋହୂକୁ ଟିକେ ରେଷ୍ଟ ଦେଇଦେବା। ଚାଲ।
ହଁ ହଁ ହଁ।
ଚାଲ।
ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ଗୋଟେ ଏତେ ବଡ଼ ସମସ୍ୟା ଏତେ ସହଜରେ ଟଳିଗଲା।
ପ୍ରେରଣା ପ୍ରେଗନେଣ୍ଟ ଅର୍ଥ ସେ ଅଧିକାଂଶ ସମୟ ତା ରୁମ୍ରେ ବେଡ୍ ରେଷ୍ଟ ନେବ ନା।